ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥାଆନ୍ତୁ ବୋଲି। ତ ଦେଖନ୍ତୁ, ଆଜି ପୁଣି ଆମେ କୁଆଡ଼େ ଚାଲିଲୁ।
ତ ସବୁବେଳେ ଖାଲି ଏମିତି ଆମର ତରବର ତରବର ହେଇକି ହଠାତ୍ ଡିସିସନ୍, ବାହାର ଚାଲ। ଆଜି ପୁଣି କୁଆଡ଼େ ଯାଉଛୁ, ଆପଣମାନେ ଦେଖୁଥାନ୍ତୁ, ଜାଣିପାରିବେ। ତ ହଠାତ୍ ଏମିତି ପ୍ଲାନିଂ ଆମର ହେଲା, କିଛି ସେମିତି ନଥିଲା। ହଜବେଣ୍ଡ କହିଲେ ହଠାତ୍ ବାହାର। ତ ଏବେ ହେଇଛି ଟାଇମ୍ 12ଟା। ଜଲ୍ଦି ଜଲ୍ଦି ମୁଁ ସବୁ ରୋଷେଇବାସ ବି କରିସାରିଥିଲି, ସବୁ ପୁଣି ଫ୍ରିଜରେ ଭର୍ତ୍ତି କରିକି ତରବର ହେଇକି ଆମେ ବାହାରିଲୁ।
କାଟି କରିଦେବୁ ମୋ ଲଗଇନ୍ ଆଇଡି, ପୁଣି ଆଉ ଥରେ ଲଗଇନ୍ କରିବାକୁ।
ତ ଆମେ ଏବେ ଚାଲିଲୁ। ଦେଖନ୍ତୁ କେତେ ସୁନ୍ଦର ସିନେରୀ। ମୁଁ ସେଥିପାଇଁ ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ପୁରା ନଦୀ କୂଳେ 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 ଆମେ ଏମିତି ଯାଉଛୁ, ବଢ଼ିଆ ଲାଗୁଥିଲା ଦେଖିକି। ଆଉ ଏଇଟା ଦେଖନ୍ତୁ, ସେଇ ଐତିହାସିକ ଦୟା ନଦୀ, ଯେଉଁ ନଦୀର ପାଣି ଦିନେ କଳିଙ୍ଗ ଯୁଦ୍ଧ ଟାଇମ୍ରେ ସୈନ୍ୟମାନଙ୍କ ରକ୍ତରେ ଲାଲ ହେଇଯାଇଥିଲା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ସବୁବେଳେ ଗୋଟେ ଲାଇକ୍ କରିଦେବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ବି ମୋ ଭିଡ଼ିଓ ସେୟାର କରିବେ। ଆଉ ନିଜେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ତ ଆପଣ ପ୍ଲିଜ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ବି କହିବେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବାକୁ। ଆଉ ମୋତେ କମେଣ୍ଟସରେ ବି ଜଣାନ୍ତୁ ଯେ ଭିଡ଼ିଓ ଏମିତି ଭଲ ଲାଗୁଛି କି ଆଉ କ'ଣ କଲେ ଭଲ ଲାଗିବ, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଏବେ ଦେଖନ୍ତୁ କେତେ ନଡ଼ିଆ ଗଛ। ନଡ଼ିଆ ଗଛ ଦେଖିକି ଆପଣମାନେ ଜାଣିପାରୁଛନ୍ତି ତ ଆମେ ଏବେ କେଉଁ ଜାଗାରେ ଆଉ କେଉଁ ଜାଗାକୁ ଯାଉଛୁ, ଆପଣମାନେ ଜାଣିପାରୁଥିବେ ବୋଧେ। ତ ନଡ଼ିଆ ଗଛ ଦେଖିକି ଭାବନ୍ତୁ, ଟିକେ ଜାଣିପାରିବେ ଯେ ଏଇଟା କେଉଁ ଜାଗା ବୋଲି। ଆମ ଓଡ଼ିଶାର କେଉଁଠି ବେଶୀ ନଡ଼ିଆ ଫଳେ? ଜଣେ ଜଣେ ତ ଠିକ୍ ଜାଣିସାରିବେଣି ଯେ ଏଇଟା କେଉଁ ଜାଗା ବୋଲି। ତ ଯେଉଁମାନେ ନ ଜାଣିପାରୁଛନ୍ତି, ମୁଁ ନିଶ୍ଚିତ ଭାବରେ କହିଦେବି ସେମାନଙ୍କୁ। ଟିକେ ଖାଲି ୱେଟ୍ କରନ୍ତୁ। ଚାଲନ୍ତୁ ଟିକେ ପଇଡ଼ ପିଇଦେବା, ତାପରେ ମୁଁ ଆପଣମାନଙ୍କୁ କହୁଛି ଆମେ କୁଆଡ଼େ ଯାଉଛୁ ଆଉ ଏଇଟା କେଉଁ ଜାଗା। ହଁ, ଠିକ୍ ଗେସ୍ କରିଛନ୍ତି, ଏଇଟା ହେଲା ସାକ୍ଷୀ ଗୋପାଳ। ଆଉ ସାକ୍ଷୀ ଗୋପାଳ ତ ନଡ଼ିଆ ପାଇଁ ଫେମସ୍, ଆପଣମାନେ ଜାଣିଥିବେ। ଆଉ ଆଜି ଆମେ ଯାଉଛୁ ପୁରୀ। ଜଗନ୍ନାଥଙ୍କ ଡୋରି ଏମିତି ଲାଗିଲା ଯେ ମୁଁ ରୋଷେଇ କରିଥିଲି, ତାକୁ ମଧ୍ୟ ଆମେ ଖାଇପାରିଲୁନି। ତାକୁ ସବୁ ଫ୍ରିଜରେ ଭର୍ତ୍ତି କରିକି ହଜବେଣ୍ଡ କହିଲେ ଚାଲ ଏବେ ବାହାର, ଏବେ ଚାଲ, ବାସ୍ ଚାଲିଲୁ। ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ଲୋକେ କହନ୍ତି ତାଙ୍କ ଡୋରି ନ ଲାଗିଲେ କୁଆଡ଼େ ତାଙ୍କ ପାଖକୁ ଯାଇ ହୁଏନି। ଭଗବାନଙ୍କର ଡୋରି ବୋଧେ ଆଜି ଲାଗିଲା, ଆମର ସୌଭାଗ୍ୟ। ତ ଆମେ ଆଜି ପୁରୀ ଯାଉଛୁ। ତ ଏବେ ପଇଡ଼ ପିଆ ସରିଲା, ଆମେ ପୁଣି ଚାଲିଲୁ।
ଫନି ଟାଇମ୍ରେ ଏଗୁଡ଼ାକ ସବୁ କେମିତି ଲଣ୍ଡା ହେଇଯାଇଥିଲା ନା, ଆମେ ଫନି ପରେ ପରେ ଥରେ ଆସିନଥିଲୁ।
ଏଇଠି ଦେଖନ୍ତୁ, ଗୋଟେ କେତେ ବଡ଼ ବସଷ୍ଟାଣ୍ଡଟେ ହେଇଛି, ମାଳତୀ ପାଟପୁର। ଏଇଟା ଯେଉଁ ନବକଳେବର ଟାଇମ୍ରେ ବୋଧେ ହେଇଥିଲା ମୋତେ ଲାଗୁଛି। ଆମେ ଦେଖନ୍ତୁ ଏବେ ପୁରୀକି ଏଣ୍ଟ୍ରି କଲୁ। ସ୍ୱାଗତଂ ପୁରୀ, 6 କିଲୋମିଟର ଲେଖା ହେଇଛି ପୁରୀ। ଆଉ ତ ପୁରୀକୁ ଏଣ୍ଟ୍ରି କଲା ପରେ ଆକ୍ଚୁଆଲି ବହୁତ ଖୁସି ଲାଗୁଛି। ମୁଁ ଖାଲି ଭଗବାନଙ୍କୁ ଡାକୁଥିଲି କେମିତି ଭଲରେ ଭଲରେ ଆମର ଦର୍ଶନ ହେଇଯାଉ ଆଉ ଆମେ ଦର୍ଶନ ସାରିକି ଭଲରେ ଭଲରେ ଆସିକି ଘରେ ପହଞ୍ଚି ଯାଉ। ଆମେ ଯାଇଥିଲୁ ଫ୍ରାଇଡ଼େ, ମାନେ ସେଦିନ ଥିଲା 7 ତାରିଖ, ହଁ, 7 ତାରିଖ। ଆଉ ଆମେ ଯାଇକି ଯାହା ଭଲରେ ଦର୍ଶନ ସେଦିନ ଆମେ କରିକି ପଳେଇ ଆସିଲୁ ଭଗବାନଙ୍କ ଦୟାରୁ। ନହେଲେ ତ 10 ତାରିଖରୁ ପୁରୀ ବନ୍ଦ ହେଇଯାଇଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ଏମିତି ଗେଟ୍ ଅଛି, ସେଇଠି ଲେଖା ହେଇଛି welcome to Puri. ତ ରାସ୍ତାରେ ଏବେ କେଉଁ ମନ୍ଦିର ଆସିବ ସମସ୍ତେ ତ ଜାଣିଥିବେ, ବାଟକୁ ସାହା ଭରସା ବାଟ ମଙ୍ଗଳା।
ମାଆଙ୍କର ଦର୍ଶନ ଟିକେ କରିଦିଅନ୍ତୁ ସମସ୍ତେ। ଭିଡ଼ିଓଟା ତ ଏତେ କ୍ଲିଅରଲି ଆସିପାରିଲାନି, ଆପଣମାନେ ସେମିତି ଟିକେ ଦୂରରୁ ଦର୍ଶନ କରିଦିଅନ୍ତୁ ମାଆଙ୍କୁ। ଆଉ ମାଆଙ୍କ ମନ୍ଦିର ଭିତରେ ଟିକେ ଅନ୍ଧାର ହେଇଥିଲା, ସେଇଥିପାଇଁ ଭଲସେ ଭିଡ଼ିଓଟା ଆସିପାରିଲାନି। ବାସ୍, ଆଉ ଅଳ୍ପ ଦୂର ରହିଲା ମନ୍ଦିର। ଆଉ ଅଳ୍ପ ସମୟର ଅପେକ୍ଷା ପରେ ଆମେ ଯାଇକି ମନ୍ଦିରରେ ଠାକୁରଙ୍କ ଦର୍ଶନ ପାଇବୁ। ତ ଆମେ ଏବେ ଗୋଟେ ଅଟୋରେ ଯାଉଛୁ। ମନ୍ଦିର ପାଖକୁ ତ ପୁରା ନେଉନାହାନ୍ତି, ଟିକେ ଦୂରରେ ଛାଡ଼ି ଦେଉଛନ୍ତି। ଆମେ ସେଠୁ ପୁଣି ଓହ୍ଲେଇକି ଯିବୁ। ଦେଖନ୍ତୁ, ଏଇଟା ହେଲା ସେଇ ପବିତ୍ର ପୁରୀ ବଡ଼ଦାଣ୍ଡ। ଆମେମାନେ ବର୍ତ୍ତମାନ ବଡ଼ଦାଣ୍ଡରେ ଯାଉଛୁ। ଦେଖିପାରୁଥିବେ, ମନ୍ଦିର ଏବେ ପାଖାପାଖି ଦେଖାଗଲାଣି। ଆମେ ପୁରା ମନ୍ଦିର ପାଖରେ ପହଞ୍ଚିଗଲୁଣି। ଲୋକ ବି ବହୁତ ଗହଳି ହେଇଛନ୍ତି। ଡର ତ ଲାଗୁଥାଏ, ଓମିକ୍ରନ୍ ଯେଉଁ ଭଳିଆ ଭାବରେ ବଢ଼ି ଚାଲିଛି, ଡର ବି ଲାଗୁଥାଏ। କିନ୍ତୁ କ'ଣ କରିବା, ଜଗାକୁ ଦେଖିବାକୁ ବି ପ୍ରବଳ ଇଚ୍ଛା। ତ ଆମେ ପଳେଇ ଆସିଛୁ। ଭଗବାନ ନ କରନ୍ତୁ ଆମକୁ କିଛି ହଉ ଦେହ ଖରାପ। ତ ଆମେ ଏବେ ଚାଲିଲୁ ମନ୍ଦିରକୁ। ମନ୍ଦିର ଭିତରକୁ ତ ଫୋନ୍ ଏଲାଉ ନାହିଁ, ତେଣୁ ମୁଁ ମନ୍ଦିର ବାହାରୁ ଏମିତି କିଛି ଭିଡ଼ିଓ ବନେଇ ଦେଇଛି। ତାପରେ ପୁଣି ମନ୍ଦିରରୁ ବାହାରିଲା ପରେ ପୁଣି ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯାହା ହେଉ, ଜଗନ୍ନାଥଙ୍କ ଦୟାରୁ ବହୁତ ବଢ଼ିଆ ଭାବରେ ଜଗନ୍ନାଥଙ୍କ ଦର୍ଶନ ହେଇଗଲା ଆଉ ଆମେ ମନ୍ଦିର ବାହାରକୁ ଆସିଯାଇଛୁ। ଏବେ ଦେଖନ୍ତୁ ଆମେ କେଉଁଠି, ସି ବିଚ୍ରେ, ଯେଉଁଟାକି ମୋର ସବୁଠୁ ଫେଭରେଟ୍ ଜାଗା। ଆମ ମା, ପୁଅ, ଝିଅ ତିନି ଜଣଙ୍କୁ ଛାଡ଼ି ଦେଇକି ହଜବେଣ୍ଡ କେଉଁଠି ଟିକେ ଯାଇଥିଲେ, ତାଙ୍କର ଟିକେ କାମ ଥିଲା। ସେ କହିଲେ, ଏଇଠି ବୁଲୁଥାଅ ସି ବିଚ୍ରେ, ମନ ଭରିକି ଏନ୍ଜୟ କର, ମୁଁ ଆସୁଛି ଟିକେ ଏଇଠି କାମ ସାରିକି। ତାଙ୍କୁ ବି ଏମିତି ସି ବିଚ୍ରେ କିଛି ଭଲ ଲାଗେନି, ତ ସିଏ ତାଙ୍କର ଯାଆନ୍ତୁ, ଆମେ ଆମର ଏନ୍ଜୟ କରିବୁ। ତ ଆମେମାନେ ଏଠି ମସ୍ତ ବୁଲିଲୁ, ଖାଇଲୁ, ଜିନିଷପତ୍ର କିଣାକିଣି କଲୁ, ବାସ୍ ଏନ୍ଜୟ କଲୁ, ତାପରେ ପଳେଇ ଆସିଲୁ। ତ ଦେଖନ୍ତୁ ଆମେ କ'ଣ ସବୁ ଏଠି କରୁଛୁ। କିନ୍ତୁ ମୁଁ ସବୁର ଭିଡ଼ିଓ ବନେଇଲା ବେଳକୁ ମୁଁ ନିଜେ କିଛି ଏନ୍ଜୟ କରିପାରୁନି, ତେଣୁ ଯେତିକି ସମ୍ଭବ ହେଇଛି ମୁଁ ଭିଡ଼ିଓ ବନେଇଛି। ଦେଖିଲେ, ଏଇ ଡ୍ରେସଟାରେ ମୁଁ କେତେ ଅଜୀବ ଦେଖାହେଉଛି। ମୋ ନିଜକୁ ନିଜେ ମୁଁ ଦେଖିଲା ପରେ ମୁଁ କହିଲି, କ'ଣ ଏମିତି ଅଜୀବ ଦେଖାହେଉଛି ଏଇ ଡ୍ରେସଟାରେ। ଏଇଠି ଦେଖନ୍ତୁ, ଆମେ କ୍ୟାମେଲ ପାଖରେ ଛିଡ଼ା ହେଇଛୁ। ପୁଅ ଜିଦ୍ଦି କରୁଥିଲା ଯେ କ୍ୟାମେଲରେ ବସିବ, କିନ୍ତୁ ମୋତେ ତ ବହୁତ ଡର ଲାଗେ, ମୁଁ ସେଥିପାଇଁ ମନା କଲି। ତ ଚାରିପଟର ଏମିତି ନଜାରା ଦେଖନ୍ତୁ, କେତେ ସୁନ୍ଦର ସି ବିଚ୍।
ମୁଁ ଯେତେବେଳେ ଛୋଟ ପିଲା ହେଇଥିଲି, ହେଲା, ସ୍କୁଲ ଟାଇମ୍ରେ ଆସିବି, ଏମିତି ଚାଟ୍ ସବୁ ସଜା ହେଇଥିବ, ମୁଁ ହେଉଛି ଖାଇବା ପାଇଁ ଜିଦ୍ଦି କରିବି, ନାଲି ନେଳି ସବୁ ହେଇଥିବ। ଆସିଲା କ୍ୟାମେଲ।
ଆକ୍ଚୁଆଲି ମୁଁ ବହୁତ ଥର ଆସିସାରିଲିଣି ସି ବିଚ୍କୁ, କିନ୍ତୁ ଯେତେ ଥର ଆସିଲେ ବି ମୋତେ ବହୁତ ଭଲ ଲାଗେ ଏଇ ଜାଗା, ଆଉ ଯିବାକୁ ବିଲକୁଲ ବି ଇଚ୍ଛା ନଥାଏ। ଦେଖିଲେ କେତେ ସୁନ୍ଦର ଏଇ ପ୍ଲେସ୍ଟା। ତା ମଝିରେ ମଝିରେ ଯେଉଁ ଡାକ, ବାଦାମ ଭଜା, ଝାଲମୁଢ଼ି, ଗରମା ଗରମ ସମୋସା, କଟନ୍ କ୍ୟାଣ୍ଡି, ଏମିତି ସବୁ ଯେଉଁ ଡାକୁଥାନ୍ତି, ଶୁଣିକି ବି ବହୁତ ବଢ଼ିଆ ଲାଗେ ଆଉ ଇଚ୍ଛା ବି ହୁଏ ଝାଲମୁଢ଼ି ଖାଇବି। କିନ୍ତୁ କ'ଣ କରିବା, ଆଉ ଡର ଲାଗୁଛି ସବୁ। ଏଇ ସମୟରେ ଏଇସବୁ ଜିନିଷ ଖାଇବାକୁ ବି ବହୁତ ଡର ଲାଗୁଛି। ତ ଇଚ୍ଛା ହେଲେ ବି ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏବେ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ବି ଅସ୍ତ ହେବାକୁ ବସିଲେଣି।
ଏବେ ଆପଣମାନେ ଖୁସି ତ? ଆପଣମାନେ ଖୁସି? ହଉ, ବହୁତ ବଢ଼ିଆ ଲାଗୁଥିବ ନା ଏଇଟା? ବହୁତ ବଢ଼ିଆ ଲାଗୁଥିବ ନା? ଇଏ ହେ, ଇଏ କ'ଣ ତୁଳା ଖାଇଲାଣି? ଏ ତୁ କ'ଣ ତୁଳା ଗୁଡ଼ାକ ଖାଇଦଉଛୁ? ହୁଁ, ଏଇଟା କଟନ ଖାଉଛୁ ନା କ'ଣ? ହଁ, କଟନଟା କେମିତି କେମିତି ଖାଇଦଉଛୁ? ଆଉ କ୍ୟାଣ୍ଡି କ'ଣ ଏଇଟା? ଆଚ୍ଛା, ମୋତେ ଲାଗିଲା ଖାଲି କଟନଟା ଖାଇଦଉଛୁ। ବାବା ଲୋ, ଇଏ ତ ସଲମାନ ଖାନ ଭଳିଆ ଯାଉଛି।
ସଲମାନ ଖାନ କୋଉ ପିକ୍ଚର ଗୋଟେ ଏମିତି ଯାଉନଥିଲା, ପଳେଇଲାଣି ସେ ତାର। ଆମ ଡଙ୍ଗା ବେଷ୍ଟ। ଦେଖିଲୁ କେତେ ବଢ଼ିଆ ଡଙ୍ଗାର ସିନେରୀ, ଆଉ ସେଟାରେ ଯାଉଛି ସିନେରୀ। ଏଇ ଡଙ୍ଗା ଯାଉଛି ଯୋଉ ବେଶୀ ଭଲ ଲାଗୁଛି ନା ସିଏ ଯୋଉ ପଳଉଛି ଏତେ ଜୋରରେ ଭଲ ଲାଗୁଛି? ହଁ ନା, ତମେ ତ ମଡର୍ଣ୍ଣ ଯୁଗ ପିଲା, ତମକୁ କିନ୍ତୁ ସୁନ୍ଦର କୋଉଟା ଦେଖାଯାଉଛି ଦୂରରୁ? ସୁନ୍ଦର ଦେଖାଯିବା କଥା ମୁଁ କହିଲି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସି ବିଚ୍ରେ ଆମେ ଆଗରୁ କେତେ ଥର ଆସିଲୁଣି ନା, କେତେ ଥର ଆସିକି ଘଣ୍ଟା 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 ବୁଲିକି ଯାଉ। ତଥାପି ଯେତେ ଆସୁଥିଲେ ମୋର ଫେଭରାଇଟ୍ ପ୍ଲେସ୍ ହେଲା ଏଇଟା। ଦେଖନ୍ତୁ କେତେ ସୁନ୍ଦର ସିନେରୀ, ୱାଓ, ପୁରା ମସ୍ତ। ଯେତେ ସମୟ ରହିଲେ ବି ଏଠି ମୋ ମନ ଶାନ୍ତି ହୁଏନି। ଗୋଟେ ବଡ଼ ଲହଡ଼ି ଆସିଲା। ବାବାରେ, କେମିତି ସବୁ ଫ୍ରାଏ ହେଇକି ଅଛି ଦେଖନ୍ତୁ। ଏଠି ରୋଲ ଫ୍ରାଏ। ଦେଖ କେମିତି ଛଣା ହେଇକି ଖାଲି ଅଛି ସବୁ। ଏତେ ବଡ଼ ବଡ଼ ମାଛ କିଏ ଖାଇବ? ତ ଆମେ ବୁଲି ବୁଲି ଆସିକି ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟା ଟାଇମ୍ର ଭ୍ୟୁ ବି ଦେଖନ୍ତୁ କେତେ ସୁନ୍ଦର। ଏ ସାମ୍ନାକୁ।
ନା, ରେଟ୍ଟା କ'ଣ ବେଶୀ ବାଟ ପଡ଼ିବ, ଏଇଠି ପୁଣି ଯାଇ ପଡ଼ିବ। କୁଆଡ଼େ ପଡ଼ିବ ପାଖ।
ଏଇଠି ଦେଖନ୍ତୁ ବାଲିରେ କେମିତି ବନା ହେଇଛି। ବାଲିରେ ତ ସବୁବେଳେ ଏମିତି ସି ବିଚ୍ରେ କିଛି ନା କିଛି ଗୋଟେ ବନା ହେଇଥାଏ, ଯେତେବେଳେ ବି ମୁଁ ଆସିଲେ।
ହଉ, ଟିକେ ତଳେ ପକେଇଲୁ ଲାଇଟ୍ ନାଇଁ, ଯେମିତି କରନ୍ତି। ହୁଁ। ମନ ଖୁସି ତ ଏଥର?
ତ ଫାଇନାଲି ଏବେ ଆସିକି ଆମ ଆପାର୍ଟମେଣ୍ଟ ଭିତରେ ଆମେ ପହଞ୍ଚି ଯାଇଛୁ। ଆଉ ମୋତେ ଖାଲି ମୋ ଘର, ମୋ ବେଡ଼ରୁମ୍ ଦିଶୁଥାଏ, ଏତେ ହାଲିଆ ଲାଗୁଥାଏ। ଯାଇକି କେମିତି ମୁଁ ଖାଇ ପିଇକି ଶୋଇବି। ତ ପୁଣି ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।
ଆରେ କ'ଣ ଏଠି ହ୍ୱାଇଟ୍ ଉପରେ ଭଲ ଦେଖାଯାଉନି। ପକା ପକା, ହଁ, ଏବେ ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ଡିଜାଇନ୍ ହଉନି ନା ସେ ସେମାନଙ୍କର ତ ହେଇ ହେଉଛି ଏଇଟା।
ଏମିତିଆ ପକେଇଦେଲେ ଛୁଆ ସବୁ କହିବେ ଆଣ ଆଣ, ଆଉ ବୁଲେଇ ବୁଲେଇ 2 ଦିନରେ ଖରାପ ହେଇଯିବ।
ସୁନ୍ଦର ହେଇଛି ନା? ଆଉ ଗୋଟେ ଛୋଟ, ମାନେ ଆଉ ଗୋଟେ ବାହାର କରି।